ତେବେ ମଦ ଟ୍ରକକୁ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ୩ ଜଣଙ୍କୁ ପୋଲିସ ଧରିଛି। ତେବେ ସେମାନେ ୩ ଜଣଙ୍କୁ ବାନ୍ଧିବା ସହିତ ଟ୍ରକକୁ ମଧ୍ୟ ପୋଲିସ ଜବତ କରିଛି। ପାତ୍ରପଡ଼ା ଭଗବାନପୁରରୁ ସମ୍ବଲପୁର ଏମାନେ ନେଇଯାଉଥିଲେ ଦୁର୍ବୃତ୍ତମାନେ ଏହି ମଦ ଟ୍ରକକୁ। ଟ୍ରକରେ ଥିଲା 56 ଲକ୍ଷ ଟଙ୍କାର ମଦ। ତମାଣ୍ଡୋ ଥାନା ପୋଲିସ ମଦ ଟ୍ରକ୍ ଜବତ କରିବା ସହିତ ୩ ଜଣଙ୍କୁ ଗିରଫ ମଧ୍ୟ କରିଛି। ନକଲି କାଗଜପତ୍ର ଦେଇ ଟ୍ରକକୁ ଚୋରି କରିବାକୁ ଉଦ୍ୟମ କରୁଥିଲେ ଦୁର୍ବୃତ୍ତମାନେ। ତମାଣ୍ଡୋ ଥାନାରେ ଅଭିଯୋଗ ହେବା ପରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? ନକଲି କାଗଜପତ୍ର ଦେଖାଇ କିଭଳି ଭାବରେ ମଦ ଟ୍ରକକୁ ଚୋରି କରିବାକୁ ଉଦ୍ୟମ କରୁଥିଲେ, କ'ଣ ସୂଚନା ରହୁଛି, ପୁରା ସୂଚନା?
ଦେଖନ୍ତୁ, ଗତ 6 ତାରିଖ ଦିନ ଗୋଟିଏ ଅଭିଯୋଗ ପହଞ୍ଚିଥିଲା ତମାଣ୍ଡୋ ଥାନାରେ। ତମାଣ୍ଡୋ ଥାନାରେ ଅଭିଯୋଗ ମୁତାବକ ଯେଉଁ ରହିଛି ପାତ୍ରପଡ଼ା ଭଗବାନପୁର, ସେଠାରେ ଗୋଟେ ଫରେନ୍ ଲିକରର ଫ୍ୟାକ୍ଟ୍ରି ରହିଛି। ସେ ଫରେନ୍ ଲିକର ଫ୍ୟାକ୍ଟ୍ରିରୁ କିଛି ମଦକୁ ନିଆଯାଉଥିଲା ସମ୍ବଲପୁର। ଏବଂ ଏ ହେଉଛି ସେଇ ଟ୍ରକ୍, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ଅଶୋକ ଲେଲାଣ୍ଡର ସେଇ ଟ୍ରକ୍ ଯେଉଁଥିରେ ପାଖାପାଖି 56 ଲକ୍ଷ ଟଙ୍କାର ମଦକୁ ନିଆଯାଉଥିଲା ସମ୍ବଲପୁର। କିନ୍ତୁ ହଠାତ୍ ମଦ ଟ୍ରକ୍ଟି ଗାୟବ ହୋଇଗଲା। ଆମେ ଏଥିପାଇଁ ଏକଥା କହୁଛୁ ଯେ 3 ଜଣ ଛଦ୍ମବେଶୀ, ଯାହାଙ୍କ ନାଁରେ କି ପୂର୍ବରୁ ଏକାଧିକ ମାମଲା କମିଶନରେଟ୍ ପୋଲିସରେ ରହୁଛି, ସିଧାସଳଖ ଭାବରେ ସେମାନେ ଆସିକି ମଦ ଫ୍ୟାକ୍ଟ୍ରି ଯେଉଁ ରହିଛି ଭଗବାନପୁରରେ ସେଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଏଇ ଟ୍ରକ୍ ଜରିଆରେ ସେମାନେ ମଦକୁ ଲୋଡ୍ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ବିଶ୍ୱାସ ଜନ୍ମାଇଥିଲେ ପ୍ରଥମ ଥର ଯେ ଏ ଯେଉଁ ଟ୍ରକ୍ ସେମାନେ ଆଣିଥିଲେ ବା ଏ ଟ୍ରକ୍କୁ ନେବାକୁ ଆସିଥିଲେ, ଏ ଟ୍ରକ୍ର ସମସ୍ତ ଡକୁମେଣ୍ଟର ସେ ଫର୍ଜରୀ କରିଥିଲେ। ନିଜର ଡିଏଲ୍ର କପି ଦେଇଥିଲେ, ନିଜର କିଛି ବିଲ୍ର କପି ଦେଇଥିଲେ ଏବଂ ମଦ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଯାହା ଯାହା ରସିଦ, ଯାହା ଯାହା ରିସିପ୍ଟର ଆବଶ୍ୟକତା ରହିଛି, ସେ ରିସିପ୍ଟକୁ ସେମାନେ ଦେଖାଇଥିଲେ। ଏବଂ ନିଜେ ଡ୍ରାଇଭର ମଧ୍ୟ ସେଠାକୁ ଆସିଥିଲେ। ଡ୍ରାଇଭର ସେଠାକୁ ଆସିବା ସହିତ ବିଶ୍ୱାସ ଜନ୍ମାଇବା ସହିତ କିଭଳି ଭାବରେ ଭଗବାନପୁରରୁ ସେ ଟ୍ରକ୍ଟିକୁ ନେବେ ତାର ପୁରା ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାଫଳରେ କି କାହାର ବି ଗୋଟିଏ ଡାଉଟ୍ ହୋଇନଥିଲା ଯେ ଏମାନେ ହେଉଛନ୍ତି ଛଦ୍ମବେଶୀ, ଏମାନେ ଲୁଟ୍ କରିବା ପାଇଁ ଆସିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ 6 ତାରିଖ ରାତି ପର୍ଯ୍ୟନ୍ତ ଟ୍ରକ୍ ଯାଇକି ତାଙ୍କର ଯେଉଁ ଜାଗା ଅଛି ସେଠାରେ ପହଞ୍ଚି ନଥିଲା, ସେତେବେଳେ ଗୋଟିଏ ଯିଏ ମାଲିକ ଅଛନ୍ତି ଟ୍ରକ୍ର ସେ ଗୋଟିଏ ଅଭିଯୋଗ କରିଥିଲେ ଏବଂ ସମ୍ବଲପୁରରୁ ଆସିଥିଲେ, ସିଧାସଳଖ ଭାବରେ ସେ ତମାଣ୍ଡୋ ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ତାଙ୍କ ଟ୍ରକ୍କୁ ଗାୟବ କରାଯାଇଛି, କିଛି ଛଦ୍ମବେଶୀ ଆସିଛନ୍ତି, ଆସିବା ସହିତ ଟ୍ରକ୍ଟିକୁ ନେଇଯାଇଛନ୍ତି। ଯିଏ ମାଷ୍ଟର ମାଇଣ୍ଡ ରହିଛି, ଯିଏ ସୋନୁ ଜେନା ବୋଲି, ସିଏ ଗୋଟିଏ ହାର୍ଡକୋର କ୍ରିମିନାଲ ଏବଂ ତା ନାଁରେ ପୂର୍ବରୁ କମିଶନରେଟ୍ ପୋଲିସରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଆପଣ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ 56 ଲକ୍ଷ ଟଙ୍କାର ମଦକୁ ନିଆଯାଇଥିଲା। ମଦକୁ ନେବା ସହିତ ଅନୁଗୁଳ ଅଭିମୁଖେ ଯାଇଥିଲା। ପୋଲିସ ତାର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଥିଲା, କାରଣ ହକି ବିଶ୍ୱକପ୍ ଚାଲିଛି।
ତିନି ଜଣଙ୍କର ପୂର୍ବରୁ କୋଉ ଭଳି ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ନେଇ ସୂଚନା ମିଳୁଛି?
ପୂର୍ବରୁ ମଧ୍ୟ ଭୁବନେଶ୍ୱର ଡିସିପି କହିଥିଲେ।
ମାନସ, ପୂର୍ବରୁ କିଭଳି ଅପରାଧୀ କାର୍ଯ୍ୟକଳାପରେ ଏମାନଙ୍କର ସମ୍ପୃକ୍ତି ଅଛି?
ଦେଖନ୍ତୁ, ଯିଏ ସୋନୁ ଜେନା ଯିଏ ରହିଛି ତା ନାଁରେ ବହୁ ପ୍ରକାରର ଅଭିଯୋଗ ରହିଛି। ଦେଖନ୍ତୁ, ସୋନୁ ଜେନା ଜଣେ ମୋଷ୍ଟ ୱାଣ୍ଟେଡ୍ ଏବଂ ସୋନୁ ଜେନା ନାଁରେ ପୂର୍ବରୁ 20ରୁ ଅଧିକ ମାମଲା ବିଭିନ୍ନ ଥାନାରେ କମିଶନରେଟ୍ ପୋଲିସରେ ରହିଛି। ତା ନାଁରେ ବିଭିନ୍ନ ପ୍ରକାରର କେସ୍ ରହିଛି, ଡକାୟତି ଠାରୁ ଆରମ୍ଭ କରି ମଦ ଗାଡ଼ି ଗାୟବ କରିବା, ପୂର୍ବରୁ ମଧ୍ୟ ମଦ ଗାଡ଼ି ଜଟଣୀ ଅଞ୍ଚଳରୁ ଗାୟବ କରିଥିଲା ସିଏ। ତା ବ୍ୟତୀତ ତା ନାଁରେ କିଡନାପିଂ ଭଳି ଅଭିଯୋଗ ଅଛି, ଆଟେମ୍ପ୍ଟ ଟୁ ମର୍ଡର ଭଳି ଅଭିଯୋଗ ଅଛି, ବିଭିନ୍ନ କେସ୍ରେ ସେ ସମ୍ପୃକ୍ତ ଅଛି। କିନ୍ତୁ ହଠାତ୍ ସେ ଯେତେବେଳେ ଜେଲରୁ ଆସିବା ପରେ ପୁଣି ତାର କଳା କାରନାମା ଦେଖାଇଥିଲା ଏବଂ ସିଧାସଳଖ ଭାବରେ ଯେଉଁ ଭଗବାନପୁର ଏରିଆ ଯେଉଁଠୁ ଏ ଟ୍ରକ୍ଟି ଗାୟବ ହୋଇଥିଲା ସେଠାରୁ ଥାନାର ଦୂରତା ମାତ୍ର 500 ମିଟର ଦୂର। ତ ପୋଲିସ ଘଟଣାର ସବୁ ତଦାରଖ କରିଥିଲା। ଏନ୍ଏଚ୍ କଡ଼ରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି ସେଗୁଡ଼ିକ ଦେଖାଯାଇଥିଲା। କିନ୍ତୁ ପୋଲିସକୁ ସେମାନେ ପ୍ରଥମତଃ ଏଥିପାଇଁ ଚକମା ଦେଇଥିଲେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ର ନମ୍ବର ପ୍ଲେଟ୍ ଯେଉଁ ଜାଗାରେ ଅଛି ସେ ଜାଗାରୁ ନମ୍ବର ପ୍ଲେଟ୍ କଢ଼ାଯାଇଛି ଏବଂ ନମ୍ବର ପ୍ଲେଟ୍ କଢ଼ାଯିବା ସହିତ ବ୍ୟାକ୍ ସାଇଡ୍ରେ ଯେଉଁ ନମ୍ବର ପ୍ଲେଟ୍ ରହିବା କଥା ତାହାକୁ ମଧ୍ୟ ବାହାର କରାଯାଇଛି, ଯାହାଫଳରେ ସେ ଯେଉଁ ଯେଉଁ ଚେକ୍ ଗେଟ୍ ବା ଚେକପୋଷ୍ଟରେ ଯାଇଥିଲେ ସେଠାରେ ମଧ୍ୟ କୌଣସି ପ୍ରମାଣ ଛାଡ଼ି ନଥିଲେ ଏବଂ ସେଠାରେ ମଧ୍ୟ ପୋଲିସ ତାଙ୍କୁ ଧରିବା ପାଇଁ ବେଶୀ ସମୟ ନେଇଥିଲା। ତ 2 ଦିନ ତଳେ ଯେତେବେଳେ ପୋଲିସ ଅନୁଗୁଳରେ ଚଢ଼ଉ କରିଥିଲା ସେତେବେଳେ ସୋନୁ ଜେନାର ଯେଉଁଠାରେ ସେ ରହୁଥିଲା ସେଠାରୁ ଟ୍ରକକୁ ଜବତ କରାଯାଇଥିଲା। ଟ୍ରକକୁ ଜବତ କରିବା ସହିତ ଯେଉଁ 56 ଲକ୍ଷ ଟଙ୍କାର ମଦ ଅଛି ତାହାକୁ ମଧ୍ୟ ସିଜ୍ କରାଯାଇଥିଲା। ବର୍ତ୍ତମାନ ଯେଉଁ ଗାଡ଼ି ଯେଉଁଠାରେ ପହଞ୍ଚିବା କଥା ସମ୍ବଲପୁରରେ, ସେ ଯେଉଁ ତାର ଯେଉଁ ମାଲିକମାନେ ଅଛନ୍ତି ସେମାନେ ଆସିକି ଥାନାରେ ପହଞ୍ଚିଛନ୍ତି ଏବଂ ସେ ଚିହ୍ନଟ କରିଛନ୍ତି ତାଙ୍କର ଯେତିକି ସାମାନ ଥିଲା ବା ତାଙ୍କର ଯେତିକି ମଦର ପେଟି ଥିଲା ସେଗୁଡ଼ିକ ସୁରକ୍ଷିତ ରହିଛି ଏବଂ ସେମାନେ ପ୍ଲାନ୍ କରୁଥିଲେ ଅନ୍ୟତ୍ର ଆଉ ଗୋଟିଏ ସ୍ଥାନରେ ସେ ଗୁଡ଼ିକୁ ଚୋରାରେ ବିକ୍ରି କରିବା ପାଇଁ ପ୍ଲାନ୍ କରୁଥିଲେ, କିନ୍ତୁ ତା ପୂର୍ବରୁ ଛାପା ମାରିଛି ପୋଲିସ ଏବଂ ଯେଉଁମାନେ ୩ ଜଣ ହାର୍ଡକୋର ଥିଲେ ତାଙ୍କୁ ଧରିଛି। ତା ସହିତ ଯେଉଁମାନେ ଫେକ୍ ଡକୁମେଣ୍ଟ ବନେଇଥିଲେ, ଫେକ୍ ସିମ୍ ତିଆରି କରିଥିଲେ, ଫେକ୍ ଡକୁମେଣ୍ଟ କରିଥିଲେ, ରିସିପ୍ଟ ବନେଇଥିଲେ, ଡିଏଲ୍ର ଫେକ୍ ବନେଇଥିଲେ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ତେଣୁ କହିପାରିବା, ଯେତେବେଳେ ଗୋଟିଏ ହକି ବିଶ୍ୱକପ୍, ହକି ମହାକୁମ୍ଭ ଚାଲିଛି, ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ବାରମ୍ବାର କହିଛି ଯେ ଯେତେବେଳେ କିଏ କ୍ରାଇମ୍ ହାତକୁ ନେବ ବା ଅପରାଧକୁ ହାତକୁ ନେବ, ତ ତୁରନ୍ତ ତା ବିରୋଧରେ ଜିରୋ ଟଲାରେନ୍ସ ନୀତି ଗ୍ରହଣ କରାଯିବ ଏବଂ ତାଙ୍କୁ ଗିରଫ କରାଯିବ ମଧ୍ୟ। ପୂର୍ବରୁ ଗୋଟିଏ ଘଟଣାରେ 34 ଜଣଙ୍କୁ ଗୋଟିଏ ବାର ଭଙ୍ଗାରୁଜା ଘଟଣାରେ ଗିରଫ କରିବା ପରେ ଆଜି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଠାରେ ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରାଯାଇଛି, ମଦ ଟ୍ରକକୁ ଠାବ କରାଯାଇଛି, 56 ଲକ୍ଷ ଟଙ୍କାର ମଦକୁ ଜବତ କରିବା ସହିତ ତମାଣ୍ଡୋ ପୋଲିସକୁ ଗୋଟିଏ ସଫଳତା ମିଳିଛି।
ଓକେ, ତମାଣ୍ଡୋ ପୋଲିସକୁ ସଫଳତା ମିଳିଛି। 56 ଲକ୍ଷ ଟଙ୍କାର ମଦ ଜବତ ହେବା ସହିତ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ, ଯେଉଁମାନେ କି ମଦ ଟ୍ରକକୁ ଚୋରି କରି ନେଇଥିଲେ। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।